ଇଫକୋ ପକ୍ଷରୁ ସରଳପୁର ଗ୍ରାମରେ କମ୍ବଳ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତର ସରଳପୁର ଗ୍ରାମରେ ଇଫକୋ ସାର କାରଖାନା ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ମହିଳା ଓ ପୁରୁଷଙ୍କୁ କମ୍ବଳ ବାଣ୍ଟିଥିଲେ। ସେଠାକାର ସରପଞ୍ଚ କୃଷ୍ଣ ପ୍ରସାଦ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଫକୋର ସିନିୟର ଜିଏମ୍ ଅକ୍ଷୟ ମଲ୍ଲ, ଡିଜିଏମ୍ ବି.କେ.ପଣ୍ଡା, ଏସଏମ ସୁରେଶ ମିଶ୍ର, ଲୋକ ସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା ପ୍ରମୁଖ ଉପସ୍ଥିତ ରହିଥିବା ଲକ୍ଷ୍ୟ କରାଯାଇଥିଲା।
କମ୍ବଳ ବଣ୍ଟା କାର୍ଯ୍ୟକ୍ରମ ନୁହେଁ, ଏଇଟା ଜିଲ୍ଲାପାଳଙ୍କର ପୋଷ୍ୟ ଗ୍ରାମ ଭାବରେ ଆମେ ଗୋଟେ ନୂଆ ପରିକଳ୍ପନା ଆରମ୍ଭ କରିଛୁ। ତେଣୁ ଏଠି ଆମର ବ୍ଲକ ତରଫରୁ, ତହସିଲ ତରଫରୁ ଏବଂ ଆମର ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀ ସମସ୍ତେ ଆସି ଏଠି ଯେଉଁ ଆମର ନୂଆ ଭତ୍ତା ହେଇଛି ତାକୁ ଦେଇଛନ୍ତି। ଏବଂ ଏ ପଞ୍ଚାୟତରେ ଆମେ ଗୋଟେ ନୂଆ ଖେଳ ପଡ଼ିଆ ପାଇଁ ଦିଆଯାଇଛି ଏବଂ ସ୍କୁଲ ଘର ପାଇଁ ଦିଆଯାଇଛି, ଗୋଟେ ଟ୍ୟୁବୱେଲ୍ ପାଇଁ ଦିଆଯାଇଛି। ଏବଂ ଏଠି ମଧ୍ୟ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯିବ। କୃଷି ଏବଂ ଆମର ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଏଠି ଖେଳ ପଡ଼ିଆ ପାଇଁ ମଧ୍ୟ ଯୋଜନା କରାଯାଇଛି। ତେଣୁ ପୋଷ୍ୟଗ୍ରାମ ବାବଦରେ ଗୋଟେ ନୂଆ ଯେଉଁ ପରିକଳ୍ପନା କରାଯାଇଛି, ପ୍ରଥମେ ସରଳପୁର ଗାଁରୁ ଆରମ୍ଭ କରାଯାଇଛି।
ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ସମସ୍ତ ଜନସାଧାରଣଙ୍କର ଯଥେଷ୍ଟ ସହଯୋଗ ଆଉ ଭଲ ପାଇବା ରହିଛି।